ଭୁବନେଶ୍ୱର ଶିଶୁ ଚୋରି ଘଟଣା। ଖଣ୍ଡପଡ଼ା ଥାନାରେ ମହିଳାଙ୍କୁ ପଚରା ଉଚରା ବେଳେ ଏକ ସାଂଘାତିକ ସତ ସାମ୍ନାକୁ ଆସିଛି। ମହିଳା ଜଣକ ସୁପାରି ଦେଇ ଶିଶୁକୁ ଅପହରଣ କରାଇଥିଲେ। ଏହା ପଛରେ ରହିଥିଲା ଏକ ବଡ଼ ଷଡ଼ଯନ୍ତ୍ର। ନିଜ ଛୁଆ ଦେହରେ କିଡନୀ ଲଗାଇବା ପାଇଁ ଆଉ ଜଣେ ମାର କୋଳରୁ ଶିଶୁ ଚୋରି କରିଥିଲେ ମହିଳା ଜଣକ। ନିଜ ପିଲାର କିଡନୀ ଖରାପ ଥିଲା, ତେଣୁ ନିଜ ପିଲାକୁ ବଞ୍ଚେଇବାକୁ ଯାଇ ଶିଶୁ ଚୋରି ପାଇଁ ସୁପାରି ଦେଇଥିଲେ ଏହି ସମ୍ପୃକ୍ତ ମହିଳା ଜଣକ। ତେବେ ଶିଶୁ ଚୋରି କରିଥିବା ଯୁବକ ଏବେ ଯାଏଁ ଫେରାର ଥିବାର ଯାହା ସୂଚନା ମିଳିଛି। ରାଜଧାନୀ ଭୁବନେଶ୍ୱରରେ ଚୋରି ହୋଇଥିବା ଶିଶୁପୁତ୍ର ବାଲେଶ୍ୱରରୁ ଉଦ୍ଧାର ହୋଇଛି। ଖଣ୍ଡପଡ଼ାରୁ ଶିଶୁକୁ ଉଦ୍ଧାର କରିବା ପାଇଁ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସଫଳ ହୋଇଛି। ଶନିବାର ରାତିରେ ରାମ ମନ୍ଦିର ସାମ୍ନାରୁ ଦୃଷ୍ଟିବାଧିତ ମା କୋଳରୁ 1.5 ବର୍ଷର ଶିଶୁପୁତ୍ରକୁ ଅପହରଣ କରିଥିଲେ ଦୁର୍ବୃତ୍ତ। ସିସିଟିଭିରେ ଅପହରଣକାରୀ ଶିଶୁପୁତ୍ରକୁ ଧରି ଭୁବନେଶ୍ୱର ରେଲୱେ ଷ୍ଟେସନ ଭିତରକୁ ଯାଇଥିବାର ଦେଖିବାକୁ ମିଳିଥିଲା। ଅପହରଣକାରୀଙ୍କ ପାଖରେ ପହଞ୍ଚିବା ପାଇଁ କମିଶନରେଟ୍ ପୋଲିସ 5ଟି ଟିମ୍ ଗଠନ କରିଥିଲା। ଶେଷରେ ବାଲେଶ୍ୱରରୁ ଶିଶୁଟିକୁ ଉଦ୍ଧାର କରିବାରେ ସଫଳ ହୋଇଥିଲା କମିଶନରେଟ୍ ପୋଲିସ। ପୂର୍ବରୁ ଯଦି ଆମେ ଦେଖିବା, ରାମ ମନ୍ଦିର ସାମ୍ନାରୁ ଦୃଷ୍ଟିବାଧିତ ମା ଠାରୁ ଚୋରି ହୋଇଥିବା 1.5 ବର୍ଷର ଶିଶୁପୁତ୍ରକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବାର ଜଣାପଡ଼ିଛି। ରାଜଧାନୀରୁ ଚୋରି ଶିଶୁକୁ ବାଲେଶ୍ୱରରୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଉଦ୍ଧାର ପରେ ଭୁବନେଶ୍ୱରକୁ ଆଣିଛି ପୋଲିସର ସ୍ୱତନ୍ତ୍ର ଟିମ୍। ସୂଚନାଯୋଗ୍ୟ, ଅପହରଣକାରୀ ଶିଶୁପୁତ୍ରକୁ ଧରି ଭୁବନେଶ୍ୱର ରେଲୱେ ଷ୍ଟେସନ ଭିତରକୁ ଯାଇଥିବାର ସିସିଟିଭି ଫୁଟେଜକୁ ଜଣାପଡ଼ିଥିଲା। ଏହି ଆଧାରରେ ପୋଲିସ ଅପହର୍ତ୍ତା ପାଖରେ ପହଞ୍ଚିକି 5ଟି ଟିମ୍ ଗଠନ କରି ରାଜ୍ୟ ଓ ରାଜ୍ୟ ବାହାରକୁ ପଠାଇଥିଲା। କୋଲକାତାରୁ ଖଡ଼ଗପୁର, ହାୱଡ଼ା ସମେତ ରାଜ୍ୟର ବିଭିନ୍ନ ରେଲୱେ ଷ୍ଟେସନରେ ସିସିଟିଭି ଫୁଟେଜ ପଠାଇ ପୋଲିସ ଅପହର୍ତ୍ତା ସମ୍ପର୍କରେ ସୂଚନା ସଂଗ୍ରହ କରିବାକୁ ଉଦ୍ୟମ କରିଥିଲେ। ଏହାବାଦ ଶିଶୁ କଲ୍ୟାଣ ସମିତି ଓ ଚାଇଲ୍ଡ ହେଲ୍ପଲାଇନ୍ ଅଧିକାରୀମାନେ ଥାନାରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। କିନ୍ତୁ ବର୍ତ୍ତମାନ ଶିଶୁଟିକୁ କମିଶନରେଟ୍ ପୋଲିସ ଉଦ୍ଧାର କରିଛି ବୋଲି ଜଣାପଡ଼ିଛି।